ନୂଆପଡା ଜିଲ୍ଲା ତରବୋଡ ଗାଁ ନିକଟରେ ଥିବା ସମ୍ଭାବ୍ୟ ପ୍ରକଳ୍ପ ଆଗାମୀ ଦିନରେ ନିଜର ପରିଚୟ ହରାଇବାକୁ ଯାଉଛି। ଏହା ଆମେ କହୁନୁ, ଏହାକୁ ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏଠାରେ 1994 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିଜେ ଏକ ଆମ୍ବ ଗଛ ଲଗାଇଥିଲେ। ସେ କହିଥିଲେ, ଅଞ୍ଚଳର ଗରିବ ଖଟିଖିଆ ମଜୁରିଆମାନେ ଏଠାରେ ନିଜେ କାମ କରିବେ, ସ୍ୱରୋଜଗାରକ୍ଷମ ହେବେ। ପରେ ଏଠାରେ ଉଦ୍ୟାନ ବିଭାଗ ଓ ସ୍ଥାନୀୟ ପଞ୍ଚାୟତ ତରଫରୁ ବିଭିନ୍ନ ପ୍ରକାର ଫଳ ଗଛ ରୋପଣ କରାଗଲା। ଅଞ୍ଚଳର 40 ପରିବାରର ଲୋକ ଚାରା ପ୍ରସ୍ତୁତ କାମରେ ଲାଗିପଡ଼ିଲେ। 40 ପରିବାର ରୋଜଗାର ବଢ଼ିଲା, ଗଛ ବଢ଼ିଲା, ଫଳ ବି ହେଲା। କିନ୍ତୁ ରାଜ୍ୟ ସରକାର ଏ ଜମିକୁ ଇଡ୍କୋକୁ ଦେବା ଯୋଜନା କରୁଥିବାରୁ ରୋଜଗାର ହରାଇବା ସହ ହଜାର ହଜାର ଫଳ ଗଛ ନଷ୍ଟ ହେବାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ।
ଏଠାନେ 14 ବରଷ ହେଲାନା ଆମେ ଏଠାନେ କାମ କରି କରି ଖାଉଛୁଁ। ଆଜକେ ଇଡକୋ କମ୍ପାନୀକେ ଇ ନର୍ସରୀକେ ଦିଆଯାଉଛେ, ଆମ ନର୍ସରୀକେ ଉଠେଇ ଦଉଛନ୍। ଆରୁ ସେ ଗଲା ସେ ଠୁଙ୍ଗ ଇଛାପୁର ପାଖେ ଦେଇଛନ୍ ଯେ ହେତେ ଦୂର 15 କିଲୋମିଟରକେ ଆମେ ଲେଡ଼ିସ୍ ମାନେ ଛୁଆ ପିଲା ଛାଡ଼ିକରି ଚାଲି ଯାଇ ପାରମୁ କେଁ? ସକାଲେ ସନ୍ଧ୍ୟା ବେଲେ ଫିର୍ ଫିରମୁ କେଁ? ଇନୁ ହେନେକେ ପଲେଇ ଯିବା ବେଲେ ଆମେ କେତେ ଭୁକେ ଶୁଷେ ମରିଯିମୁ। ଇନେ 12 12 ବରଷ ଚାରା କରି କରି ଖଉଥିନୁ ଯେ।
ଏଇ ବଗିଚା, ଏଇ ହର୍ଟିକଲଚର ସମ୍ଭବଟା ଥାଉ ସାର୍, ଏ ସବୁ କିଛି ସବୁ ସରକାରର ଅନେକ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି ସାର୍। ଏଇ ଭିତରେ ସେଇ ଜାଗାକେ ଦିଆଯାଉ ଖୋଲା ପ୍ଲଟ୍ରେ। ଏଇଟା ଗଛପତ୍ର ସବୁ ଜଗା ହେଇଛି ଏଇଠି। 10 ବର୍ଷ ଖଣ୍ଡେ ଏଇଠି, 12, 14 ବର୍ଷ ଖଣ୍ଡେ ଆମେ ଏଇଠି କାମ କରିକିରି ଗଛକେ ଜଗେଇଛୁ, ଏତେ ବଡ଼ ବଡ଼ କରିଛୁ, ଫଲ୍ ଫଲୁଛେ ଆର୍ ସମସ୍ତେ ଖୁସିରେ ଅଛନ୍ ଏନେ। କିନ୍ତୁ ଏଟାକେ ଆତ୍ମହରା ହେଇଯାଇଛୁ ଆମେ ସାର୍।
ନୂଆପଡା ଜିଲ୍ଲା କୋମନା ତହସିଲ ତରବୋଡ଼ ମୌଜାର ଖାତା ନମ୍ବର 389 ଓ 390ରେ 124 ଏକର 91 ଡିସିମିଲି ଜମି ଅଛି। ଏଥିରୁ 40 ଏକର ଜମିରେ ଜିଲ୍ଲା ଉଦ୍ୟାନ ବିଭାଗ ଗଛ ଲଗାଇଛି। ସମୁଦାୟ ଜମିରେ ଆମ୍ବ, ପିଜୁଳି, ପଣସ, ଡାଳିମ୍ବ ତଥା ବିଭିନ୍ନ ଔଷଧୀୟ ଗଛ ଲଗାଯାଇଛି। ଫଳ ମଧ୍ୟ ଫଳୁଛି। ଏ ଜମିକୁ ଶିଳ୍ପ ନାମରେ ଇଡ୍କୋକୁ ଦିଆଯାଉଥିବାରୁ ତାକୁ ବିରୋଧ କରିଛି ଜିଲ୍ଲା କଂଗ୍ରେସ। କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଏ ଜମିକୁ ବୁଲି ଆସିଥିଲେ। ସେ କହିଥିଲେ, ଶିଳ୍ପକୁ ବିରୋଧ କରୁନାହାନ୍ତି, ଜିଲ୍ଲାରେ ଅନ୍ୟ ଜମି ଦିଆଯାଉ। ଇଡ୍କୋ ଜିଲ୍ଲାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କରିବ, ତେଣୁ ଜମି ଚିହ୍ନଟ ଚାଲିଛି। ତରବୋଡ଼ର ସମ୍ଭବ ପ୍ରକଳ୍ପର ଜମି ପ୍ରସ୍ତାବରେ ଅଛି, ଚୂଡ଼ାନ୍ତ ହୋଇନି ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ପର୍ଯ୍ୟନ୍ତ ହର୍ଟିକଲଚର, ଗ୍ରାମ ପଞ୍ଚାୟତ, ବିଭିନ୍ନ ସଂସ୍ଥା ଜରିଆରେ ପ୍ରାୟ 10,000 ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ ତଥା ଅନ୍ୟାନ୍ୟ ଔଷଧୀୟ ଗଛ ଏଇ ନର୍ସରୀରେ ବା ଏଇ ସମ୍ଭବ ପ୍ରୋଜେକ୍ଟରେ ଆଜି ପର୍ଯ୍ୟନ୍ତ ଏଠି ଦଣ୍ଡାୟମାନ ଅଛେ। କମ୍ପାନୀ ଦିଆଗଲେ ଏ ଅଞ୍ଚଳ ଲୋକମାନେ ୟାର ଯେଉଁ ଏଗ୍ରୋ ଟୁରିଷ୍ଟ ଯେଉଁ ଆକ୍ଟିଭିଟି ହେବାର ଅଛି, ସେଟା ବନ୍ଦ ହେଇଯିବ ଆଉ ଏ ଜିଲ୍ଲାବାସୀଙ୍କ ପାଇଁ ଏଇଟା ଶକ୍ତ ଧକ୍କା। ଆଉ ଯଦି ଭବିଷ୍ୟତରେ ୟାକୁ ଇଡ୍କୋକେ ଦିଆଯିବ, ତାହେଲେ ଜିଲ୍ଲା କଂଗ୍ରେସ ଏ ଅଞ୍ଚଳର ସମସ୍ତେ ମିଶିକରି ଆନ୍ଦୋଳନ ଜୋର ହେବା, ଜବ ତକ ୟାକୁ ସରକାର କ୍ୟାନସଲ୍ ନାଇଁ କରି ପର୍ଯ୍ୟନ୍ତ।
ଏବେ ଆମକୁ ଯେହେତୁ କିଛି ସିଙ୍ଗଲ ଷ୍ଟ୍ରେଚ୍ ଲ୍ୟାଣ୍ଡ ଦରକାର ଥିଲା ଜିଲ୍ଲା ଭିତରେ ଗୋଟେ କିଛି ଇଣ୍ଡଷ୍ଟ୍ରିଆଲ ପର୍ପଜେସ୍ ପାଇଁ, ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଆଲ ପର୍ପଜେସ୍ ପାଇଁ, ତ ଆମେ ସେ ଜାଗାକୁ ଆଇଡେଣ୍ଟିଫାଇ କରିକି ରଖିଛୁ। ଆମେ ପ୍ଲାନିଂ କରୁଛୁ କି ସେ ଜମିନକୁ ଆମେ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ପାଇଁ ଏଲିନେଟ୍ କରିପାରିବା, କିନ୍ତୁ ସେଇଟା ବି ଏବେ ସୁଦ୍ଧା ହେଲା ନାହିଁ। ସେଇଟା ପ୍ରପୋଜଡ ଅଛି ଏବେ। और ସେଟା ସେ ବଢ଼ିଆ ଏକ୍ଜିକ୍ୟୁଟ୍ କରିବା ପୂର୍ବରୁ ଅଫକୋର୍ସ ସେଠି ଯେତିକି ପ୍ଲାଣ୍ଟେସନ୍ ଅଛି और ସେ ପ୍ଲାଣ୍ଟେସନ୍ ଉପରେ ଯେମାନଙ୍କର ଲାଇଭଲିହୁଡ଼ ଡିପେଣ୍ଡେଣ୍ଟ ଅଛି, ତାକୁ ଅଫକୋର୍ସ ଆମେ କନସିଡର କରିକି और କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ହିଁ ତାକୁ କରାଯିବ।
ଶିଳ୍ପ ନାମରେ ଉଦ୍ୟାନ ବିଭାଗର ଫଳ ବଗିଚାକୁ ଧ୍ୱଂସ କରିବା ବିକାଶ ନୁହେଁ, ଶିଳ୍ପ ନାମରେ ଲୋକଙ୍କ ରୋଜଗାର ଛଡ଼ାଇବା ବିକାଶ ନୁହେଁ ଏବଂ ଏହା ବିନାଶ ଅଟେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।